ମିନି ମାରାଥନ। ଜୟଦେବ ମିନି ମାରାଥନ 2023 ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅନୁଷ୍ଠିତ ହେବାକୁ ଯାଉଛି। ଏହି ମିନି ମାରାଥନ ଆୟୋଜିତ ହେବ 2 ଅକ୍ଟୋବର 2023 ସକାଳ 5ଟା 30ରୁ। ସଙ୍ଗୀତ ସୁଧାକର ବାଳକୃଷ୍ଣଙ୍କ ପ୍ରତିମୂର୍ତ୍ତି ପାଳକାଟିରୁ ଆରମ୍ଭ ହୋଇ ଟଙ୍କପାଣି ବ୍ରିଜ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ହେବା ନେଇ ସ୍ଥିର କରାଯାଇଛି। ଏହି ମିନି ମାରାଥନ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ମିନି ମାରାଥନ ବା ଦୌଡ଼ ପ୍ରତିଯୋଗିତା କରାଯିବ। ଏହି ମାରାଥନରେ ବିଜେତା ପ୍ରତିଯୋଗିତାମାନଙ୍କୁ ପୁରସ୍କାର ବିତରଣ କରାଯିବ। ଏହି ମାରାଥନକୁ ଆଜି ସମାଜସେବୀ ସତ୍ୟପ୍ରିୟ ବେହେରା ପ୍ରଚାର ପ୍ରସାର ପାଇଁ ଅପରାହ୍ନ 4ଟା ସମୟରେ ନଡ଼ିଆ ବାଡ଼େଇ ଶୁଭେଚ୍ଛା କରିଛନ୍ତି। ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଉପସ୍ଥିତ ଥିଲେ। Bureau report, Jaydev news.
ଜୟ ଜଗନ୍ନାଥ। ମୋର ସମସ୍ତ ଜୟଦେବବାସୀଙ୍କୁ, ଗୁରୁଜନ ମଣ୍ଡଳୀ ନମସ୍କାର। ଆଜି ଯେଉଁ ଗାନ୍ଧୀ ପଥରେ ଯେଉଁ ଆଜି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆର ମେନ୍ ହେଉଛି 2 ତାରିଖ ଦିନ ଗାନ୍ଧୀଙ୍କର ଜନ୍ମଦିନ। ତେଣୁ ସେହି ଅବସରରେ ଆଜି ଯେଉଁ ରଥଟି ବାହାରିଲା, ସେ ଜୟଦେବ ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ସମସ୍ତ ଗୁରୁଜନମାନେ ଏବଂ ଯୁବପିଢ଼ି ଭାଇମାନଙ୍କୁ ସୂଚେଇ ଦେବ ଯେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ବହୁ ବହୁ ସମାରୋହରେ ଜୟଦେବ କନଷ୍ଟିଚୁଏନ୍ସିରେ ଆରମ୍ଭ ହେଉଛି ଏବଂ ଚାରିଟେବୁଲ ଟ୍ରଷ୍ଟ, ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ଆଜି ଏ ଯେଉଁ ରଥ ପ୍ରୟାସ ଆରମ୍ଭ ହେଲା, ଏ ରଥ ଗଡ଼ିଲା, ଜୟଦେବବାସୀଙ୍କର ସ୍ୱାଭିମାନ ପାଇଁ ରଥ ଗଡ଼ିବ ଏବଂ ଏ ରଥ ଯେପର୍ଯ୍ୟନ୍ତ ଗଡ଼ିବ ସେ ପର୍ଯ୍ୟନ୍ତ ସୋସିଆଲ ୱାର୍କ ହିସାବରେ ଆମର ଯେତିକି କର୍ତ୍ତବ୍ୟ ଅଛି, ଆମେ ସମସ୍ତ ଗୁରୁଜନମାନଙ୍କ ପାଇଁ କରିବୁ। ଏବଂ ଏତିକି ସନ୍ଦେଶ ରହିବ ଯୁବପିଢ଼ି ଭାଇମାନଙ୍କୁ, ଅକ୍ଟୋବର 2 ତାରିଖ ଦିନ ସମସ୍ତେ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି ଗଣଦୌଡ଼ ବା ମିନି ମାରାଥନ, ସେଇ ମାରାଥନକୁ ସଫଳ କରିବା ପାଇଁ ସମସ୍ତଙ୍କ ପାଖରେ ବିନମ୍ର ନିବେଦନ।